ସମ୍ପୂର୍ଣ୍ଣ ଯୋଗ୍ୟ। ସରି କେଶରେ, ସରି କେଶରେ, ମୋର ସଙ୍ଗେ ସମ ନାହିଁ, ମୋର ସଙ୍ଗେ ସମ ନାହିଁ ଦିଶରେ, ସରି କେଶରେ। ତୁହି ଅଟୁ କଳଙ୍କିନୀ, କୁଳ ବୁଡ଼ାଇଲୁ ଜାଣି। ଧ୍ୱଂସ କଲୁ ମୋ ବଂଶକୁ, ଧ୍ୱଂସ କଲୁ ମୋ ବଂଶକୁ, ଶେଷରେ ସରି କେଶରେ। ଜନନୀ ହେବାକୁ ଯୋଗ୍ୟ ନାହିଁ ତୋର ଭାଗ୍ୟ। ନ ଚାହିଁବି ମୁଖ ତୋର, ନ ଚାହିଁବି ମୁଖ ତୋର ଆର୍ତରେ।
ସ୍ୱାମୀ, ଏ ଦୁନିଆର ଲୋକ ସମସ୍ତେ ମତେ କୁଆଡ଼େ କହୁଛନ୍ତି ମନ୍ତ୍ରା। ହେ କାଳିଆ ଠାକୁର, ତୁମର ଏ କି ଲୀଳା ପ୍ରଭୁ! ଏ ମହାରାଣୀ ତୁଳସୀ କି ଦୋଷ କରିଛି ପ୍ରଭୁ ତୁମଠାରେ? କି ଦୋଷ କରିଛି? ନାଇଁ, ମୁଁ ଆଉ ସହିପାରୁନି, ସହିପାରୁନି ପ୍ରଭୁ। ଆଜି ମୁଁ ନିଜକୁ ଶେଷ କରିଦେବାକୁ ଚାହେଁ ପ୍ରଭୁ। ହଁ, ଆଜି ମୁଁ ଆତ୍ମହତ୍ୟା କରିବି। ହଁ, ଆଜି ମୁଁ ଆତ୍ମହତ୍ୟା କରିବି।
ହଁ ମା ଜାନ, ନିଅ ମା ଜାନ, ଏ ପିଲା ବେଟିକୁ ନିଅ।
ଫକୀର ବାପା, ମୋ ଝିଅ କାହିଁ? ମୋ ଝିଅ? ଫକୀର ବାବା, କାହିଁ ମୋ ଝିଅ?
ବାଟରେ ଆସିଲା ବେଳେ ଏ ପିଲାଟି ପଡ଼ି କାନ୍ଦୁଥିଲା। ଭାବିଲି ତୁମର ସନ୍ତାନ ନାହିଁ, ତେଣୁ କୋଳରେ ନେଇ ଆସିଛି ତୁମର ନିକଟ।
ଦିଅ ବାବା, ତାକୁ ଦେଖି ମୋ ଅନ୍ତର ହେଉଛି ବ୍ୟାକୁଳ। ଦିଅ ବାବା, ଦିଅ ମୋ କୋଳକୁ।
ମା, ପର କଥାରେ ଭୁଲ କରି ପିଲାଟିକୁ ପର କରିଦେବନି ତ ମା।
ନାଇଁ ବାବା, ତୁଷାର ଠିକ ଜଳଟେ ପାଇପାରିଲେ ତାକୁ ବି କୋଳରେ ପାନ କରିଥାଏ ବାବା। ମୁଁ ନିଃସନ୍ତାନ, ଏ କନ୍ୟାକୁ ଠିକ ମୋର କରି ରଖିବି। ଜୀବନରେ କେବେ ବି ତ୍ୟାଗ କରିପାରିବିନି। ଠିକ ଯଶୋଦା ମା ପରି ମୋର କରି ରଖିବି। ଦିଅ ବାପା, ଦିଅ ମୋ କୋଳକୁ।
ଦେଖିଲି ମା।
ଦିଅ କୋଳେ ମୋର
ମା।
ଅନ୍ତର ହେଉଛି ମୁଁ ଅଧୀର, ଦିଅ କୋଳେ ମୋର। ଶୂନ୍ୟ କୋଳ ମୋର ଦିଶିବ ସୁନ୍ଦର, ଶୂନ୍ୟ କୋଳ ମୋର ଦିଶିବ ସୁନ୍ଦର, ବ୍ୟାକୁଳେ ଖୋଜୁଛି ସ୍ନେହ ତାର, ହୁଏ ମୁଁ ଅଧୀର।
ସ୍ନେହ ତାର ହୁଏ ମୁଁ ଅଧୀର। ରଖିବି ଆନନ୍ଦେ କୋଳେ ମୋର, ନ କରିବି ତାକୁ କେବେ ପର। ମମତାର ଝର ଝରାଇ ମୋହର, ମମତାର ଝର ଝରାଇ ମୋହର, ହସିବ ସଂସାର ଆର୍ତେ ଗିର ଦିଅ କୋଳେ ମୋର।
ମା, ପିଲାଟି ତୁମ କୋଳକୁ ଯିବା ପାଇଁ କିପରି ବ୍ୟାକୁଳ ହେଉଛି ମା।
ବାବା, ବାବା, ଦିଅ ବାବା, ତାର କ୍ରନ୍ଦନ ଧ୍ୱନି ବକ୍ଷକୁ ଦେଉଛି ମୋ ଦାରୁ ବାବା।
ମା,
ଦିଅ ବାବା, ଦିଅ ମୋ କୋଳକୁ।
ଲେକିନ ମା, ଏଇ ପିଲାର ଜାତି ଗୋତ୍ର କିଛି ଜଣା ନାହିଁ ରେ ମା। ଏଇ ପିଲାର ଜାତି ଗୋତ୍ର କିଛି ଜଣା ନାହିଁ।
ବାବା,
ପରକ କଥାରେ ଗୁଣ କରି ପିଲାଟିକୁ ପର କରିଦେବୁନି ଲୋ ମା।
ନାଇଁ ବାବା।
ଆଲ୍ଲା କି କସମରେ ମା, ପିଲାର ଯତ୍ନ ନେବୁ।
ବାବା, ଦିଅ ବାପା, ମୋ କୋଳକୁ ଦିଅ।
ନ କରିବୁ ପର ତାକୁ, କରିବୁନି ଭରସା ନାହିଁ ତାର, ବାନ୍ଧିବୁ ମମତା ଡୋର, ନ କରିବୁ ତାକୁ ପର। ହୋଇଣ ବିମୁଖ ଦେବୁ ନାହିଁ ଦୁଃଖ, ହୋଇଣ ବିମୁଖ ଦେବୁ ନାହିଁ ଦୁଃଖ, ଜଳିବ ତୁମ୍ଭ ସଂସାର, ବାନ୍ଧିବୁ ମମତା ଡୋର, ନ କରିବୁ ତାକୁ ପର। ମଣିଷର ଜାତି ଏକ, ନାମ ତା ଅନେକ, ଈଶ୍ୱରଙ୍କୁ ଆଲ୍ଲା ଭାବି କରିବୁ ତାକୁ ପାର।
ବାବା,
ମା, ଏ ବେଟିର ନାଁ ସ୍ୱପ୍ନା ଦେବୁ ରେ ମା।
ସ୍ୱପ୍ନା।
ଏ ବେଟିର ନାଁ ସ୍ୱପ୍ନା ଦେବୁ।
ବାବା, ବାବା। ଏ ମା, କାନ୍ଦ ନାହିଁ ମା। ମୋ ପରା ତୋର ଆଜିଠାରୁ ମା, ତୁ ହେଉଛୁ ମୋ ସ୍ୱପ୍ନରେ ସ୍ୱପ୍ନା। ଜୀବନରେ ଯେତେ ଛଡ଼ାଛଡ଼ି ଆସୁ, ତତେ ମୁଁ ଜୀବନରୁ କେବେ ବି ଦୂରେଇ ଦେଇପାରିବି ନାହିଁ ରେ। କାହିଁକି ନା ତୁ ପରା ରଖିବୁ ମୋ ବଂଶର କୀରତି। ହଁ, ତୁ ରଖିବୁ ମୋର ବଂଶର କୀରତି।
ମହାରାଣୀ, ମହାରାଣୀ,
ବିକର୍ତ୍ତନ,
ମହାରାଣୀ, ମୁଁ ଏ କଣ ଦେଖୁଛି ମହାରାଣୀ?
ବିକର୍ତ୍ତନ, କଣ ଦେଖୁଛ?
ନାଲି ଟୁକୁ ଟୁକୁ ନବଜାତ ଶିଶୁ ହଠାତ୍ ତୁମରି କୋଳରେ ମାନେ?
କଣ ଆଶ୍ଚର୍ଯ୍ୟ ଲାଗୁଛି କି?
ହଁ ମହାରାଣୀ, ଆଶ୍ଚର୍ଯ୍ୟ ହେବା କଥା ମହାରାଣୀ। ସୁନ୍ଦର ନିର୍ମଳ ଆକାଶ ନାହିଁ ମେଘର ଗର୍ଜନ, ନାହିଁ ବିଜୁଳି ଚମକ, ନାହିଁ ମାତ୍ର ପବନର ସ୍ୱର। ହେଲେ ମହାରାଣୀ, ହଠାତ୍ ଅଦିନ ମେଘଟ ବର୍ଷିଲା କେମିତି ମହାରାଣୀ?
ବିକର୍ତ୍ତନ, ତୁମକୁ କଣ ସନ୍ଦେହ ଲାଗୁଛି? ହଁ, ତୁମକୁ କଣ ସନ୍ଦେହ ଲାଗୁଛି?
ଆରେ ହଁ, ସନ୍ଦେହ କାଇଁ ଲାଗିବ ମହାରାଣୀ? ଏ ତୁମର କୋଳରେ ଥିବା ପିଲାଟା ତୁମେ କେଉଁଠାରୁ ଚୋରାଇ ଆଣିଥିବ,
ଚୁପ୍ କର।
ଏ ନହେଲେ କାହାଠାରୁ ମାଗି କରି ଆଣିଥିବ ନା?
ଘରର ଚାକରଟା ଚାକର ହୋଇ ରୁହ, ମାଲିକ ପରି ଘରର କଥା ମୁଣ୍ଡ ନଗଳିବାଟା ଭଲ।
ମହାରାଣୀ,
ଏ ହେଉଛି ମୋ ଗର୍ଭରୁ ଜନ୍ମ, ଏ ହେଉଛି ମୋ ସ୍ୱପ୍ନ ଘରର ସ୍ୱପ୍ନ।
ମହାରାଣୀ, ମହାରାଣୀ, ମହାରାଣୀ! କଣ କହିଲ ମହାରାଣୀ? ମୋ ଚାକର ଭଳି ରହିବି ଏ ରାଜ ଦରବାରରେ, କିଛି କହିବିନି ମାନେ ମୁଁ କିଛି କହିବିନି। ନାଇଁ ମହାରାଣୀ, ନାଇଁ, କହିବାର ଯଥେଷ୍ଟ ଅଧିକାର ତ ମୋ ପକ୍ଷରେ ଅଛି ମହାରାଣୀ, କାରଣ ମୋ ଚାକରରୁ ହେବାକୁ ଯାଉଛି ରାଜା, ମହାରାଜା, ମହାରାଜା ସମ୍ରାଟ କେଶରୀ ବିକର୍ତ୍ତନ ବଳିୟାର ସିଂ।
ଅପମାନ ସହିବ ନାହିଁ ସେନା ନାୟକ ବିକର୍ତ୍ତନ ବଳିୟାର ସିଂହ। ଏ ନଥିଲା ନଥିବ ଫଳ ତୁମ୍ଭ ବୃକ୍ଷ ମୂଳର, ଏ ନଥିଲା ନଥିବ ଫଳ ତୁମ୍ଭ ବୃକ୍ଷ ମୂଳର। ଉପାଡ଼ିବ ଫିଙ୍ଗି ଦେବି ଚାଲିଯିବ ଦୂରର। ଏ ଫଳପତ୍ର ଧରି ଦଣ୍ଡ ପରେ ଧରିଛି ମୁଖ, ଏ ଫଳପତ୍ର ଧରି ଖଣ୍ଡ ପରେ ଧରିଛି ମୁଖ, ଭଣ୍ଡାଇ ପାରିବ ନାହିଁ ମୁଁ ହିଁ ତୁମ୍ଭ କାଳ। ଅପେକ୍ଷା କର, ଅପେକ୍ଷା କର ମହାରାଣୀ ତୁଳସୀ, ତୁମକୁ ମୁଁ ଶାନ୍ତିରେ ରଖାଇ ଦେବି ନାହିଁ। ଏ ଧର୍ମଗଡ଼ ରାଜପୁର ବସିବି ନିଶ୍ଚୟ ତୁମର ରାଜ ସିଂହାସନ, ହେବି ରାଜା।